ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସୂର୍ଯ୍ୟ ନମସ୍କାର କରିବା ମନ୍ତ୍ର ଉଚ୍ଚାରଣରେ। ଆଗ ତ ଆମେ ସିମ୍ପଲ୍ ଦେଖିଛେ, ଆଜି ମନ୍ତ୍ର ଉଚ୍ଚାରଣ। ମନ୍ତ୍ର ଆମେ ଜାଣିଛେ ଯେ ଆମ ଦେହକୁ, ମନ ମସ୍ତିଷ୍କକୁ ବହୁତ ଲାଭ ଦେଇଥାଏ। ତ ଆଜି ଶରୀର ସାଙ୍ଗରେ ମନ୍ତ୍ର ଉଚ୍ଚାରଣ କରିକିରି କରିବା। ଯେମିତି ଆମେ ଜାଣିଛେ କି ଏଇଟା 12ଟା ପୋଜିସନ୍ରେ ସୂର୍ଯ୍ୟ ନମସ୍କାର ହୁଏ। 7ଟା ନୂଆ ପୋଜିସନ୍ ଥାଏ, 5ଟା ଆମେ ବାପସ କରିଥାଉ। ଏମିତି 12ଟା ପୋଜିସନ୍ ହେଇଥାଏ। ତ ପୁରା 12ଟା ନାଁ କରିକିରି କରିବା। ଆଉ ଯଦି 12 ଥରେ କଲେ ବୋଲେ 12ଟା ହେଉଛି, ଏମିତି 9 ଥର କରିଦେଲେ 12 ଗୁଣନ 9 is equal to 108 time ହେଇଯିବ। ତ ଏଇଟା ଆମେ ଜାଣିବା ଯେ 9 ଥର କରିଦେଲେ ଆମେ 108 ମନ୍ତ୍ର ଗୋଟେ ମାଳ ହେଇଯିବ, ହେଲା। ତ ସେଇଟା ଆମେ କରିବା। ଆଉ ତା ବେନିଫିଟ୍ ତ ଜାଣିଛେ, ମନ ମସ୍ତିଷ୍କ, ଯେଉଁମାନଙ୍କୁ ସ୍କିନ୍ର ବହୁତ ଡେଞ୍ଜର ପ୍ରୋବ୍ଲେମ୍ ଅଛି, ପୁରା ଏକଦମ ଭାରି ଭାରି ସ୍କିନ୍ ଡିଜିଜ୍ ଅଛି, କୁଣ୍ଡେଇ ହେଉଛି, ବ୍ଲଡ଼ ପ୍ୟୁରିଫାଏ, ମୋଟାପା, ଡାଇବେଟିସ୍, ବଡ଼ି ହେଲ୍ଥ ରଖିବା ଲାଗି ଏ ସୂର୍ଯ୍ୟ ନମସ୍କାରଟା ଭଲ। ତ ଆମେ ଆଜି କରିବା ମନ୍ତ୍ର ଉଚ୍ଚାରଣରେ। ଦେଖନ୍ତୁ, 12 ପ୍ରକାରର କରିବା। ଓମ୍ ମିତ୍ରାୟ ନମଃ, ଓମ୍ ରବये ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରୀଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସାବିତ୍ରେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମଃ। ମୁଁ ଏଇଟା ଆପଣଙ୍କୁ ଥରେ ବତେଇ ଦେଉଛି, ଆପଣ ଶୁଣନ୍ତୁ କେମିତି ତାପରେ କରିବା। ଓମ୍ ମିତ୍ରାୟ ନମଃ, ଓମ୍ ରବये ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରୀଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସାବିତ୍ରେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମଃ। ଏ 12 ନା ହେଲା। ଆଉ ଗୋଟେ ରାଉଣ୍ଡ କରିକି ଦେଖାଉଛି। ଓମ୍ ମିତ୍ରାୟ ନମଃ, ଓମ୍ ରବये ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରୀଚାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସାବିତ୍ରେ ନମଃ, ଓମ୍ ଅର୍କାୟ, ଓମ୍ ଭାସ୍କରାୟ। ତ ଇଏ ଦେଖନ୍ତୁ, 2 ରାଉଣ୍ଡ ହେଲା ମାନେ 24 ଥର ହେଇଗଲା। ଏମିତି ଯେତେବେଳେ 9 ଥର କରିବା, 108 ହେଇଯିବ, ହେ ନା? ତାପରେ ଆମେ ଏଇଠି ଧ୍ୟାନ ଦେବା, ଯଦି ମନେକର ଆମେ 10 ଥର କରିଛେ, ଆଉ ଥରେ ମନ ଅଛି, ତ ଗୋଡ଼ ଯେମିତି ବହୁତ ଜଣ ଜାଣୁଥିବେ ଯେ କେମିତି କରିବା, କେଉଁଠି ଷ୍ଟାର୍ଟ କରିବା। ତ ମୁଁ କେମିତି କଲି, ଆପଣଙ୍କୁ ଥରେ ଆଉ ଗୋଟେ ରାଉଣ୍ଡ ଦେଖନ୍ତୁ। ଏଇଠି ଦେଖାଉଛି, ଏଇ ଡାହାଣ ଗୋଡ଼ଟା ଥିଲା, ନେଇଗଲି, ପୁଣି ଏମିତି ରଖିଲି, ଇଏ ଆସିଲା ଏମିତି, ପୁଣି ସେଇ ଡାହାଣ ଗୋଡ଼ ହିଁ ପୋଜିସନ୍ ନେବେ। ନେକ୍ସଟ ରାଉଣ୍ଡରେ କ'ଣ କରିବେ? ବାଁ ଗୋଡ଼ଟାକୁ ରଖିବେ, ଡାହାଣ ଗୋଡ଼କୁ ନେଇଯିବେ, ପୁଣି ଡାହାଣ ଗୋଡ଼କୁ ବାପସ ଆଣିବେ। ଆଉ ଯଦି ମନେକର ଗୋଟିକିଆ କରିବେ, 20ଟା କରିଛନ୍ତି, ଆଉ ଗୋଟେ ମନ ଅଛି, ତ ସେଠି କେମିତି କରିବେ? ଅଲ୍ଟରନେଟ୍ କରିଦେବେ। ଏଇଟା ଯେମିତି ଦେଖାଉଛି, ଏ ବାଁ ଗୋଡ଼ଟାକୁ ଦେଖୁଥା, ରଖିଛି, ପୁଣି ଆଣିଲା ବେଳେ ମୁଁ ଡାହାଣ ଗୋଡ଼କୁ ଆଣିବି ବୋଲି ଅଲ୍ଟରନେଟ୍ ହେଇଗଲା, ଦୁଇ ପଟରେ ହେଇଗଲା। କିନ୍ତୁ ଯୋଡ଼ାରେ କରିବେ ବୋଲେ ବଢ଼ିଆ, 12 ଥର, 24 ଥର, 54 ଥର ଅଧା ମାଳ, ଆଉ 108 ଥର ବି କରିପାରିବେ ସୂର୍ଯ୍ୟ ନମସ୍କାର, ହେଲା। ଆଉ 9 ଥର ତ କହିଲି ମନ୍ତ୍ର କରିବେ ବୋଲେ 108 ମନ୍ତ୍ର ହେଇଯିବ। ଏମିତି 108 ଥର 12 ଏମିତି କରିକିରି ପୁଣି ବାପସ ଆସିଲେ 12 1 ହେଉଛି, ଏମିତି 108 ରାଉଣ୍ଡ ବି କରିପାରିବେ ଆପଣ। ଏମିତି କରନ୍ତୁ, ଆପଣଙ୍କୁ ଦେଖିବେ ଫିଜିକାଲ ମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ମିଳିବ। ମନ୍ତ୍ରର ବି ବହୁତ ଲାଭ ଅଛି, ତାର ବି ଲାଭ ଉଠାନ୍ତୁ, ହେଲା। ଆଶା ଯେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।